ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଡେ 13, ଆଜି 70 ଡେଜ୍ ଚ୍ୟାଲେଞ୍ଜର। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଆଉ ଗୋଟେ କଥା କହିଦେଉଛି ଯେ ଯେଉଁମାନେ ବି ଯେଉଁ ଜବ୍ ପ୍ରୋଫାଇଲ୍ କଥା ପଚାରୁଥିଲେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର, ଏଥର ରିସେଣ୍ଟ ଗୋଟେ ସଣ୍ଡେରେ ହେଇଥିଲା, ସେମିତିକା ଇସ୍ୟୁ ହେଇଥିଲା। ମୁଁ ଭାବୁଥିଲେ କି ଯେ ଛୁଟି ମିଳେ କି କ'ଣ। ଦେଖିବେ ଏଥର ସଣ୍ଡେରେ ବି କେମିତିକା ଡ୍ୟୁଟି ବି ଦିନେ ଦିନେ ପଡ଼ିଯାଉଛି। ଠିକ୍ ଅଛି, ହାତୀ ଗୋଟେ ଖାଲରେ ପଡ଼ିଯାଇଥିଲା, ତ ରେସ୍କ୍ୟୁ ତାକୁ କରାଗଲା। ଆଉ ତା ଉପରେ ଗୋଟେ ଭିଡ଼ିଓ ବି ଗୋଟେ ଆଣୁଛି। ମୁଁ ତ ରେକର୍ଡ଼ିଂ ତ କରିପାରିନଥିଲି, ଆମେ ଡ୍ୟୁଟିରେ ଥିଲେ। ସେଠି ଯେତିକି ଗାଁ ଲୋକ ଥିଲେ, ଯେଉଁମାନେ ରେକର୍ଡ଼ିଂ କରିଥିଲେ, ତାଙ୍କ ପାଖରୁ କଲେକ୍ସନ୍ କରିକି ଏ ଭିଡ଼ିଓଟା କମ୍ପାଇଲେସନ୍ କରିକି ମୁଁ ଅପଲୋଡ଼ କରିବି, ଆପଣ ଦେଖିଦେବେ ଟିକେ। ଠିକ୍ ଅଛି। ଆଉ ୟାଠାରୁ ବି ଆଉ ମାନେ ବଡ଼ କାମ କ'ଣ ହେଇପାରିବ? ଆପଣ ବି ଭାବନ୍ତୁ, ଜଣଙ୍କର ଜୀବନ ବି ବଞ୍ଚେଇ ପାରୁଛନ୍ତି ଆପଣ। ଠିକ୍ ଅଛି, ଫରେଷ୍ଟର ହଉ, ଫରେଷ୍ଟ ଗାର୍ଡ଼ ହଉ। ଆଉ ACF sir ବି ଆସିଥିଲେ, ରେଞ୍ଜର ସାର୍ ବି ଆସିଥିଲେ, ସମସ୍ତେ ଆସିଥିଲେ। ଠିକ୍ ଅଛି, ଏଇଟା ମୁଁ କଲେକ୍ସନ୍ କରିକି ଆଣିଛି ଆଉ ସେଇଟା ଅପଲୋଡ଼ କରିଦେବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କେତେ ଗୁଡ଼ା କ୍ୱେଶ୍ଚନ୍ ଦେଉଛି ମ୍ୟାଥମେଟିକ୍ସର। ଆପଣ ଏଇଟା କ୍ୱେଶ୍ଚନ୍ ସଲ୍ଭ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଗୁଡ଼ା ମୋତେ କହିବେ। ଠିକ୍ ଅଛି, ମୁଁ ଆଜି ସଲ୍ଭ କରୁନାହିଁ। ଆଉ ଏଇଟା ଦେଖନ୍ତୁ, what is 20% of 40% of 30% of 75% of 3400? ଠିକ୍ ଅଛି, ଏଇଟା ଅପସନ୍ ଅଛି, ଏଟାକୁ ସଲ୍ଭ କରନ୍ତୁ, ତାପରେ ଆପଣ କହିବେ ମୋତେ। ଏଠି ଦେଖନ୍ତୁ, a boat goes 150 kilometer upstream in 30 hour and a distance of 217 kilometer downstream in 31 hour. Find the speed of the boat in still water. ଠିକ୍ ଅଛି, ଏଇଟା ସଲ୍ଭ କରନ୍ତୁ ଆପଣ ନିଜେ, ତାପରେ ନେକ୍ସଟ କ୍ଲାସ୍ରେ ଏହାର ଯଦି ସଲ୍ୟୁସନ୍ ଦରକାର ହେବ ତ କହିବେ, ସଲ୍ଭ କରିଦେବା। ଠିକ୍ ଅଛି, ଏଇଟା ଗୋଟେ ଦେଖନ୍ତୁ ପାର୍ଟନରସିପ୍ର। Three friend A, B, C invested in a business in the ratio 2:3:4. After 6 month, 6 ମାସ ପରେ ସି ଯେତିକି ଇନଭେଷ୍ଟ କରିଥିଲା ତାର half of the capital withdraw କରିନେଲା। ଠିକ୍ ଅଛି। If the total profit earn for the year is 1,10,000, then find the profit earn by C. ମାନେ ସି କେତେ ଟଙ୍କା ଲାଭ କରିଛି? ସେ କହିଛି ତିନି ଜଣ ଇନଭେଷ୍ଟ କରିଛନ୍ତି 2, 3, 4 ରେସିଓରେ। 6 ମାସ ପରେ ସି ଯେତିକି ଇନଭେଷ୍ଟ କରିଥିଲା ତାର ହାଫ୍ କ୍ୟାପିଟାଲ ସେ କ'ଣ କରୁଛି ନା ଉଠେଇ ନେଉଛି, ବାହାର କରିନେଉଛି। ଠିକ୍ ଅଛି। ତାପରେ କହୁଛି କି ଲାଷ୍ଟରେ କ'ଣ ହେଲା ନା ଯେତିକି ମାନେ ବର୍ଷ ଶେଷରେ ଯେତିକି ବି ଲାଭ ହେଇଥିଲା, କେତିକି ଲାଭ ହେଲା ନା 1,10,000 ଟଙ୍କା ପ୍ରଫିଟ୍ ବାହାରିଲା। ତ ଯଦି ସି 6 ମାସ ପରେ ତାର ପ୍ରଫିଟ୍ ନା କ୍ୟାପିଟାଲ ଉଠେଇ ନେଇଥିଲା, ୱିଡ୍ର କରିନେଇଥିଲା, ତାହେଲେ ତାର ପ୍ରଫିଟ୍ଟା ସିଏ କେତେ ପାଇବ, ସିର ପ୍ରଫିଟ୍ କେତେ ଟଙ୍କା ପାଇବ ପଚାରିଛି। ନେକ୍ସଟ ଦେଖନ୍ତୁ, if the average of the three consecutive even number is 258, find the largest of these number. ଠିକ୍ ଅଛି, ଆପଣ ଯେତେବେଳେ ବି ମ୍ୟାଥ୍ ସଲ୍ଭ କରୁଛନ୍ତି ତ ଆଗ କ୍ୱେଶ୍ଚନଟା ବୁଝିବାକୁ ଟ୍ରାଏ କରନ୍ତୁ, କାହିଁକିନା ଯଦି ବି ପ୍ରାକ୍ଟିସ୍ କରିନାହାନ୍ତି ସେଇଟା ହିଁ ବେଳେବେଳେ ଅସୁବିଧା ହୁଏ କି କ୍ୱେଶ୍ଚନ୍ ବୁଝି ହୁଏନି। ଆଉ ଦେଖିବେ ପରେ ଯେତେବେଳେ ଭାବିବେ ସେତେବେଳେ ସଲ୍ଭ କରି ହେଇଯାଏ। ଠିକ୍ ଅଛି, ୟା ଉପରେ ଗୋଟେ ଭିଡ଼ିଓ ଆଣିଦେବି କେମିତିକା ମ୍ୟାଥମେଟିକ୍ସ ଗୁଡ଼ା ସଲ୍ଭ କରିବେ। ଏଇଟା ସଲ୍ଭ କରନ୍ତୁ। Find the largest of these, ଏ ଭିତରୁ କେଉଁଟା ଲାର୍ଜେଷ୍ଟ ନମ୍ବର। ଠିକ୍ ଅଛି, ତିନିଟା କନଜିକ୍ୟୁଟିଭ୍ ନମ୍ବରର ଏଭାରେଜ୍ ଦେଇଛି 258। ତାପରେ ପଚାରିଛି ତାଙ୍କର ସେ ତିନିଟା ନମ୍ବର ଭିତରୁ ସବୁଠୁ ବଡ଼ ନମ୍ବରଟା କେଉଁଟା। The ratio of three number is 12:13:14 and their sum is 1872. Find the second number of the three number. ଠିକ୍ ଅଛି, ତିନିଟା ନମ୍ବରର ରେସିଓ ଦେଲା, ତାଙ୍କର ସମ୍ ଦେଇଛି, ଆଉ ତାର ସେକେଣ୍ଡ ନମ୍ବର ଅଫ୍ the ଏଇ ଯେଉଁ ତିନିଟା ନମ୍ବର ଭିତରୁ ସେକେଣ୍ଡ ନମ୍ବରର ଭ୍ୟାଲୁ କେତେ। ଏତିକି ସଲ୍ଭ କରନ୍ତୁ। ତାପରେ ଦେଖନ୍ତୁ ଡେଲି ଟାସ୍କ। ଇଂଲିଶରେ ଆଜି କରନ୍ତୁ କଣ୍ଡିସନାଲ ସେଣ୍ଟେନ୍ସ ଆଉ 20ଟା ଭୋକାବ, 20ଟା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଓଡ଼ିଆରେ କରନ୍ତୁ ବିଭକ୍ତି, 10ଟା ପ୍ରତିଶବ୍ଦ, ଗୋଟେ ପେଜ୍ ବିପରୀତ ଶବ୍ଦ। ମ୍ୟାଥରେ କରନ୍ତୁ ଟାଇମ୍ ଆଣ୍ଡ ୱାର୍କ 30 MCQ, ଆଉ ରିଭାଇଜ୍ କରନ୍ତୁ ସ୍କୋୟାର 40ରୁ 50 ଯାଏଁ, ଆଉ ଟେବୁଲ୍ ବି ସେମିତିକା ରିଭାଇଜ୍ କରିବେ। ଠିକ୍ ଅଛି, ହିଷ୍ଟ୍ରି ଦେଖନ୍ତୁ, ହିଷ୍ଟ୍ରି କାଲି ତ ଆଉ ଥରେ ରିଭାଇଜ୍ ପାଇଁ ରଖିଥିଲି, ରିଭାଇଜ୍ କ୍ଲାସ୍ ଗୋଟେ, ଆଜି ଆଉ ଥରେ ତାକୁ ରିଭାଇଜ୍ କରନ୍ତୁ ହିଷ୍ଟ୍ରିକୁ। ଠିକ୍ ଅଛି, ଯେତେ ରିଭାଇଜ୍ କରିବା ଆମ ପାଇଁ ସେତେ ଭଲ ହେବ। ଠିକ୍ ଅଛି, ମଲ୍ଟିପୁଲ୍ ରିଭିଜନ୍ ହିଁ ଦରକାର। ତାପରେ ଦେଖନ୍ତୁ, ହିଷ୍ଟ୍ରିରେ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା ପଢ଼ନ୍ତୁ ଆଉ ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆକୁ ଆଜି ରିଭାଇଜ୍ କରନ୍ତୁ। କମ୍ପ୍ୟୁଟରରେ MS power point କରନ୍ତୁ ଆଜି 50ଟା MCQ। ଆଉ ଫାଷ୍ଟ କ'ଣ କରିବେ ନା, ଆଗ ଟ୍ରାଏ କରନ୍ତୁ ବହିରେ ଟିକେ ପଢ଼ିଦେବା ପାଇଁ, ତାପରେ ୟୁଟ୍ୟୁବରେ ଟିକେ ତାର ଯେଉଁ ପ୍ରାକ୍ଟିକାଲ ବାଲା ଭିଡ଼ିଓ ଗୁଡ଼ା ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି, MS power pointer ତାପରେ ସଲ୍ଭ କରିବାକୁ ଚେଷ୍ଟା କରିବେ। ନେକ୍ସଟ ଦେଖନ୍ତୁ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ଡିଜିଜ୍ ଆଉ ଗ୍ୟାସିୟସ୍ ଲକୁ ରିଭାଇଜ୍ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା।